କେବଳ ମାରପିଟ୍ ହୋଇଛି, ସୀମାରେ ଗୁଳି ଫୁଟି ନାହିଁ। ମିଳିଥିବା ସୂଚନା ଅନୁସାରେ ଭାରତ ଚୀନ ସୀମାରେ ମୁତୟନ ସେନା ହାତରେ ବନ୍ଧୁକ ଧରନ୍ତି ନାହିଁ। ଏହା ପଛରେ ରହିଛି 1993ରେ ହୋଇଥିବା ଚୁକ୍ତି, ଯେଉଁ ଚୁକ୍ତିକୁ ଭାରତ ସମ୍ମାନ ଦେଉଛି ସତ, ହେଲେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ପଡ଼ୋଶୀ ସମ୍ମାନ କରୁନଥିବା ସନ୍ଦେହ ହେଉଛି।
ଲଦାଖ ସୀମାରେ ଚୀନ ସେନାର ମରଣାନ୍ତକ ଆକ୍ରମଣ ସତ୍ତ୍ୱେ ଚାଲିନାହିଁ ଗୁଳି। ଉଭୟ ପକ୍ଷରୁ କୌଣସି ଗୁଳିମାଡ଼ ହୋଇନଥିବା ସ୍ପଷ୍ଟ କରାଯାଇଛି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଭାରତ ଚୀନ ସୀମାରେ ଉତ୍ତେଜନା ଚରମରେ ରହିଥିଲେ ମଧ୍ୟ ଏଠାରେ ଗୁଳି ଚାଲେନି କାହିଁକି? ଏହା ପଛରେ ରହିଛି ଭାରତ ଓ ଚୀନ ମଧ୍ୟରେ 1993ରେ ହୋଇଥିବା ଚୁକ୍ତି। ପ୍ରଧାନମନ୍ତ୍ରୀ ନରସିଂହା ରାଓଙ୍କ ଶାସନରେ ଚୀନ ସହ ସ୍ୱାକ୍ଷର ହୋଇଥିଲା ଏହି ଚୁକ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ହୋଇଥିବା ଏହି ଚୁକ୍ତିରେ ଅନେକ ସର୍ତ୍ତ ରହିଥିଲା। ବିଶେଷ କରି 9ଟି ପ୍ରସଙ୍ଗରେ ସହମତ ହୋଇଥିଲେ ଉଭୟ ପକ୍ଷ। ତତ୍କାଳୀନ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଆର୍ ଏଲ୍ ଭାଟିଆ ଏବଂ ତାଙ୍କ ଚୀନ ପ୍ରତିପକ୍ଷ ତାଙ୍ଗ ଜିଆସୁଆନଙ୍କ ମଧ୍ୟରେ ହୋଇଥିଲା ଏହି ଶାନ୍ତି ଚୁକ୍ତି। ଏବେ ଦେଖନ୍ତୁ ଏହି ଚୁକ୍ତିରେ କ'ଣ ଥିଲା। ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ହେବ। ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ସେନା କିମ୍ବା ବଳ ପ୍ରୟୋଗର ଧମକ ଦେବ ନାହିଁ। ପ୍ରକୃତ ନିୟନ୍ତ୍ରଣ ରେଖା ଆଗକୁ କେହି ସେନା ଗତିବିଧି କରିବେ ନାହିଁ। ଯଦି ଜଣେ ଏଲ୍ଏସି ଅତିକ୍ରମ କରେ, ଅପର ପକ୍ଷରୁ ସଂକେତ ମିଳିଲେ ହଟି ଆସିବେ। ସୀମାରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ କମ୍ ସଂଖ୍ୟକ ସେନା ମୁତୟନ କରିବେ। ନିୟନ୍ତ୍ରଣ ରେଖାରେ କେତେ ସୈନ୍ୟ ମୁତୟନ ହେବେ, ଦୁଇ ଦେଶ ସହମତିରେ ସ୍ଥିର ହେବ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ କେହି ସମରାଭ୍ୟାସ କରିବେ ନାହିଁ। ସମରାଭ୍ୟାସ କରିବାକୁ ଚାହୁଁଥିଲେ ପରସ୍ପରକୁ ପ୍ରଥମେ ସୂଚନା ଦେବା ଜରୁରୀ। ଦୁଇ ଦେଶ ସ୍ଥିର କରିଥିବା ଏୟାରସ୍ପେସ୍ ସୀମାକୁ ମଧ୍ୟ କେହି ଅତିକ୍ରମ କରିବେନି। ଚୀନ କିନ୍ତୁ ଏ ଚୁକ୍ତିକୁ ସମ୍ମାନ କରୁନଥିବା ବାରମ୍ବାର ଦେଖାଯାଇଛି। କାରଣ ଚୀନରେ କମ୍ୟୁନିଷ୍ଟ ସରକାରଙ୍କ ବିସ୍ତାରବାଦୀ ନୀତି ସବୁବେଳେ ଭାରତ ପ୍ରତି ବିପଦ ସୃଷ୍ଟି କରିଆସିଛି। ହେଲେ ସୀମାରେ କେବଳ ପାକିସ୍ତାନ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରୁଥିବା ଭାରତରେ ଚୀନ ଆଡୁ ବଢୁଥିବା ବିପଦର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଦାବି ହୋଇଆସୁଥିଲା। ଆଉ 1998ରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ଏହି କଥାଟିକୁ ଔପଚାରିକ ଭାବେ ଘୋଷଣା କରିଦେଲେ। ଅର୍ଥାତ୍ ଚୀନ ଭାରତର ଶତ୍ରୁ ନମ୍ବର 1 ବୋଲି ଚେତାଇଦେଲେ। ସେବେଠାରୁ ଭାରତ ଚୀନ ସୀମାରେ ମୁକାବିଲା ରଣନୀତି ପାଇଁ ଭିତ୍ତିଭୂମି ନିର୍ମାଣ ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେ କେନ୍ଦ୍ରରେ କ୍ଷମତାସୀନ ସରକାର। ସିଏସ୍ଜିର ରିପୋର୍ଟ ଆଧାରରେ ଇଣ୍ଡୋ ଚାଇନା ବର୍ଡର ରୋଡ ନିର୍ମାଣ ପାଇଁ 37ଟି ଗୁରୁତ୍ୱପୂର୍ଣ୍ଣ ଲୋକେସନକୁ ଚିହ୍ନଟ କରାଗଲା। ମୋଟ 3812 କିଲୋମିଟର ଲମ୍ବ ଏହି ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇଗଲା। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅକ୍ସାଇ ଚୀନକୁ ଗୁରୁତ୍ୱ ଦେବା ଆରମ୍ଭ କଲେ।
मैं ये बात रिकॉर्ड पर रखना चाहता हूं कि जब मैं सदन में जब जब जम्मू एंड कश्मीर राज्य बोला हूं, तब तब पाक ऑक्यूपाई कश्मीर और अक्साई चीन दोनों इसका हिस्सा है, ये बात को आप और हमारे संविधान ने जम्मू कश्मीर की जो सीमाएं तय करी है और जम्मू कश्मीर के संविधान ने जम्मू कश्मीर की जो सीमाएं तय की है, उसके अंदर पाक ऑक्यूपाई कश्मीर और अक्साई चीन दोनों समाहित है।
ନିକଟରେ ଦୌଲତବେଗ ଓଲ୍ଡିରୁ ଲେହକୁ ସଂଯୋଗ କରୁଥିବା ରାସ୍ତାକୁ ଉଦ୍ଘାଟନ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ 160 କିଲୋମିଟର ଲମ୍ବ ଏହି ରାସ୍ତା ଅକ୍ସାଇ ଚୀନର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିର ପଶ୍ଚିମକୁ ମାତ୍ର 9 କିଲୋମିଟର ଦୂରରେ ଗତି କରୁଛି, ଯାହାକୁ ନେଇ ଚୀନ ସେନାର ଚିନ୍ତା ପଶିଛି। ଡ୍ରାଗନ ସେନାର ମନମାନିରେ ଏହା ରୋକ ଲଗାଇବା ଆଶଙ୍କା କରି ସୀମାରେ ସୈନ୍ୟବଳ ବଢ଼ାଇ ଚାଲିଛି ଚୀନ। Bureau report, Kanak news.